ବାରବାଟୀ ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କଲେ ପୋଲିସ ଡିଜି। ଡିଜିପିଙ୍କ ସହିତ ପୋଲିସ କମିଶନର ମଧ୍ୟ ଉପସ୍ଥିତ ଥିଲେ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି ଡିଜିପି। ଯାହା ବଡ଼ ଖବର ହେଉଛି, ବାରବାଟୀ ମ୍ୟାଚ୍ ପୂର୍ବରୁ ଡିଜିପିଙ୍କର ଅନୁଧ୍ୟାନ, ବିଭିନ୍ନ ବ୍ୟବସ୍ଥା କେମିତି ରହିଛି, ସଠିକ ଭାବରେ କାର୍ଯ୍ୟ କରୁଛି କି ନାହିଁ, ସୁରକ୍ଷା ସମ୍ପର୍କିତ ବ୍ୟବସ୍ଥା ନେଇ ବିଚାର ବିମର୍ଶ କରୁଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ
ୱାଇବି ଖରାନିଆ ଏବଂ ପୋଲିସର ସୁରକ୍ଷା ବ୍ୟବସ୍ଥା ବାରବାଟୀ ପାଇଁ ଯାହା କିଛି ରହିଛି ତାର ଅନୁଧ୍ୟାନ ବର୍ତ୍ତମାନ କରୁଛନ୍ତି। ସିପି ମଧ୍ୟ ସାଙ୍ଗରେ ରହିଛନ୍ତି, ପୋଲିସ କମିଶନର ମଧ୍ୟ ରହିଛନ୍ତି, ଡିସିପି ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି, ଅନ୍ୟ ବିଭାଗୀୟ ଅଧିକାରୀମାନେ ରହିଛନ୍ତି। ଯେହେତୁ ବାରବାଟୀରେ ଯେଉଁ 9 ତାରିଖ ପାଇଁ ଯେଉଁ ଟି20 ହେବ, ଟି20 ସମୟରେ ଯେଭଳି କୌଣସି ବିଶୃଙ୍ଖଳା ନ ହୁଏ ସେଥିପାଇଁ ଧ୍ୟାନ ଦିଆଯାଇଛି କିଭଳି ସେ ନେଇକି ଅଧିକ ଅନୁଧ୍ୟାନ କରୁଛନ୍ତି ପୋଲିସ ଡିଜି। ଆମେ ଯାଇକି ପାଖରୁ ଟିକେ ଦେଖିବାକୁ ଆପଣଙ୍କୁ ଚେଷ୍ଟା କରୁଛୁ ଯେ ପୋଲିସ ଡିଜିଙ୍କ ସହିତ ତାଙ୍କର ପୁରା ଟିମ୍ ଆସି ବାରବାଟୀରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରୁଛନ୍ତି। ଆଉ 9 ତାରିଖରେ ଯେଉଁ ଟି20 ହେବ ସେଥିପାଇଁ କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆଉ କ'ଣ ଆବଶ୍ୟକତା ରହିଛି ସେ ନେଇକି ପୋଲିସ ମହାନିର୍ଦ୍ଦେଶକ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣ ଏ ଦେଖୁଛନ୍ତି ଦୃଶ୍ୟ, ଅତିରିକ୍ତ ପୋଲିସ କମିଶନର ମଧ୍ୟ ରହିଛନ୍ତି ଏବଂ ପୋଲିସ କମିଶନର ରହିଛନ୍ତି, ଡିଜି ରହିଛନ୍ତି, ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ରହିଛନ୍ତି ଏବଂ କଟକର ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି। ସମସ୍ତଙ୍କ ସହିତ ଓସିଏ କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି। ତାଙ୍କ ସହିତ ପୋଲିସ ଡିଜି ଆଲୋଚନା କରୁଛନ୍ତି ଯେ ସୁରକ୍ଷା ବ୍ୟବସ୍ଥା କିଭଳି କରାଯିବ। ବିଶେଷ କରି ପ୍ରାକ୍ଟିସ୍ ପାଇଁ ଦୁଇଟି ଯାକ ଟିମ୍ ଆସିବେ ଏବଂ 8 ତାରିଖରେ ପ୍ରାକ୍ଟିସ୍ ରହିଛି, ପ୍ରାକ୍ଟିସ୍ ସେସନ୍ ରହିଛି। ତାର ସେ ସମୟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, କାରଣ ଗତ ମ୍ୟାଚ୍ରେ ଆମେ ଯେଭଳି ଦେଖିଥିଲେ ଯେ ପ୍ରାକ୍ଟିସ୍ ସମୟରେ ହଜାର ହଜାର କ୍ରିକେଟ ପ୍ରେମୀଙ୍କର ଭିଡ଼ ଜମିଥିଲା ଏବଂ ସେତେବେଳେ ଗୋଟେ ପ୍ରକାର ଶୃଙ୍ଖଳା ବଜାୟ ରଖିବା ଗୋଟେ ପ୍ରକାର କଷ୍ଟକର କାମ ହେଇଥିଲା ପୋଲିସ ପାଇଁ। ତେଣୁ ପ୍ରାକ୍ଟିସ୍ ସମୟରେ ମଧ୍ୟ ଚଳିତ ମ୍ୟାଚ୍ ଯେଉଁ ରହିଛି, ଟି20 ମ୍ୟାଚ୍ ରହିଛି ଆଗକୁ 9 ତାରିଖରେ, ସେଥିପାଇଁ ମଧ୍ୟ ପ୍ରାକ୍ଟିସ୍ ସମୟରେ ପ୍ରାକ୍ଟିସ୍ ଦେଖିବା ପାଇଁ ହଜାର ହଜାର ଲୋକଙ୍କର, କ୍ରିକେଟ ପ୍ରେମୀଙ୍କର ସମାଗମ ହେବାର ଆଶା ରହିଛି। ତେଣୁ ଏସବୁକୁ ବ୍ୟବସ୍ଥାକୁ ରଖି, ଦୃଷ୍ଟିରେ ରଖି କିଭଳି ସୁରକ୍ଷା ବ୍ୟବସ୍ଥା କରାଯିବ ସେ ନେଇକି ପୋଲିସ ଡିଜି ଏବଂ ଓସିଏ କର୍ତ୍ତୃପକ୍ଷ ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ତା ସହିତ ମ୍ୟାଚ୍ ଦିନ ପୁରା ସକାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ କିଭଳି ରହିବ ସୁରକ୍ଷା ବ୍ୟବସ୍ଥା, ଯାହା ପୋଲିସ କମିଶନର ଆଗରୁ କହିଥିଲେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ସେ ସୁରକ୍ଷା ବ୍ୟବସ୍ଥା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କିଭଳି ହେବ, ପୋଲିସ ସୁରକ୍ଷା କ'ଣ ରହିବ, ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସି ଯେଉଁ ରହିଛନ୍ତି ସେମାନଙ୍କର ଦାୟିତ୍ୱ କ'ଣ ରହିବ ଏବଂ କିଏ କେଉଁ ଜାଗାରେ ରହିବେ ଏବଂ କେଉଁଭଳି ଭାବରେ କୌଣସି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବ ଏବଂ ଶୃଙ୍ଖଳାର ସହିତ କିଭଳି ବାରବାଟୀରେ ଟି20 ଆୟୋଜିତ ହେବ ସେଥିପାଇଁ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ ପୋଲିସ ମହାନିର୍ଦ୍ଦେଶକ ବର୍ତ୍ତମାନ ତଦାରଖ କରୁଛନ୍ତି। ସାଥିରେ ଅଛନ୍ତି ଓସିଏ କର୍ତ୍ତୃପକ୍ଷ ଏବଂ ଆପଣ ଦେଖୁଛନ୍ତି ବାରବାଟୀରେ ଫ୍ଲଡ୍ ଲାଇଟ୍ ମଧ୍ୟ ଜଳିଲାଣି। ଏଇ ଯେଉଁ ଫ୍ଲଡ୍ ଲାଇଟ୍ରେ ଯେଉଁଭଳି ବାରବାଟୀର
ଜାତୀୟ ଖେଳାଳି ସେମାନଙ୍କର ସୁରକ୍ଷା କେମିତି ରହିପାରିବ ତାର ବୈଠକ କରିଛନ୍ତି ଡିଜିପି ଏବଂ ୟା ପୂର୍ବରୁ ଯଦି କହିବା, ପୋଲିସ
ଦୃଶ୍ୟ ରହିଛି, ଏଇଭଳି ଦୃଶ୍ୟରେ ଆୟୋଜିତ ହେବ 9 ତାରିଖର ଟି20 ଏବଂ ତା ପୂର୍ବରୁ ଯେଉଁ ପ୍ରାକ୍ଟିସ୍ ସେସନ୍ ରହିଛି, ପ୍ରାକ୍ଟିସ୍ ସେସନ୍ ମଧ୍ୟ ଏଇଭଳି ଫ୍ଲଡ୍ ଲାଇଟ୍ରେ ହେବ।
ପୋଲିସ ପୁରା ଅଞ୍ଚଳକୁ ନିଜ କବ୍ଜା କରିନେଇଛି।
ତେଣୁ ସେ ସମୟରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, ବିଶେଷ କରି ପାଭିଲିୟନ୍ ହେଉ, ଗ୍ୟାଲେରୀ ହେଉ, ଷ୍ଟାଡ଼ିୟମ୍ ବାହାରେ ହେଉ ଏବଂ ଯେଉଁମାନେ ଆସିବେ ଷ୍ଟାଡ଼ିୟମ୍ ଭିତରକୁ, ଯେଉଁ ଦର୍ଶକ ଆସିବେ କ୍ରିକେଟ ଦେଖିବା ପାଇଁ, ଟି20 ଦେଖିବା ପାଇଁ, ସେମାନଙ୍କୁ କିଭଳି ଯାଞ୍ଚ କରାଯିବ ଏବଂ କେଉଁ କେଉଁ ଜିନିଷ ପଡ଼ିଆ ଭିତରକୁ ଅନୁମତି ଦିଆଯିବ, କେଉଁ କେଉଁ ଜିନିଷ ଅନୁମତି ଦିଆଯିବ ନାହିଁ, କେଉଁ କେଉଁ ଜିନିଷକୁ ବାରଣ କରାଯିବ, ସେ ନେଇକି ମଧ୍ୟ ବିଶେଷ କରି ସବିଶେଷ ଆଲୋଚନା କରିଛନ୍ତି ପୋଲିସ ଡିଜି।
କୌଣସି ବାହାର ପର୍ଯ୍ୟନ୍ତ ଗ୍ରାଉଣ୍ଡକୁ ଏହା ସହିତ ଏବେ ଖେଳ ସହିତ ସୁରକ୍ଷା ଜଡ଼ିତ ଥିବା ଲୋକମାନେ ବି ପୋଲିସ ଅନୁମତି ରହିଛି ଏବଂ ସିସିଟିଭି ଦିଆଯାଇଛି। ଏବଂ ବିଭିନ୍ନ ଉଚ୍ଚ ଦିଆଯାଉଛି ଯେଉଁ ଅଞ୍ଚଳ ବାହାରେ ରହୁଛନ୍ତି ଏବଂ କୋଉଠି ସାଧାରଣ ପାଇଁ ଏଣ୍ଟ୍ରି ରହିଛି, ସେଇଠି ଭିଭିଆଇପି ରହିଛି ଏବଂ କେଉଁ ଜାଗାରେ ବ୍ୟାରିକେଡ୍ ଲଗାଯିବ, ଦର୍ଶକମାନେ କେମିତି କିଭଳି ଭାବେ ପାରିବେ, ତା ସହିତ କେମିତି
ଏବଂ ଏ ଦୃଶ୍ୟ ଦେଖୁଛନ୍ତି ଆପଣ ବାରବାଟୀ ଷ୍ଟାଡିୟମରୁ ସିଧାସଳଖ ଭାବରେ କିଭଳି ପୋଲିସ ଡିଜି ପହଞ୍ଚି ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ, ଡିସିପିଙ୍କ ସହିତ, ପୋଲିସ କମିଶନରଙ୍କ ସହିତ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ତଦାରଖ କରୁଛନ୍ତି ଏବଂ ପୁରା ଷ୍ଟାଡିୟମ ଚାରିପଟେ ବୁଲିକରି ବର୍ତ୍ତମାନ ଡିଜିପି ଦେଖୁଛନ୍ତି ଯେ କେଉଁ ଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି କମିଶନରେଟ ପୋଲିସ ପକ୍ଷରୁ ଏବଂ ଆଗକୁ କ'ଣ ବ୍ୟବସ୍ଥା ଗ୍ରହଣ କରାଯିବାର ଆବଶ୍ୟକତା ରହିଛି, ଯଦି କିଛି ଅସୁବିଧା ରହିଛି ସେ ସମ୍ପର୍କରେ ସେମାନେ ଅନୁଧ୍ୟାନ କରୁଛନ୍ତି ପୋଲିସ ଡିଜି।
ରହିପାରିବ ଡିଜିପି ପୁରା ସମୀକ୍ଷା କରୁଛନ୍ତି। ଯଦି କଥା କହିବା, ସମ୍ପୂର୍ଣ୍ଣ ଭାବେ ପୁରା।
ଆପଣ ଦେଖୁଛନ୍ତି ଏ ଦୃଶ୍ୟ ସିଧାସଳଖ ବାରବାଟୀ ଷ୍ଟାଡିୟମରୁ ଏବଂ ଆଉ କିଛି ସମୟ ପରେ ପୋଲିସ ଡିଜି ଏ ସମ୍ପର୍କରେ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇପାରନ୍ତି। ତେଣୁ ପୋଲିସ ଡିଜି ଆସି ପହଞ୍ଚନ୍ତି। ପ୍ରାୟ ଘଣ୍ଟାଏ କାଳ ପୋଲିସ ଡିଜି ରହିଛନ୍ତି ବାରବାଟୀ ଷ୍ଟାଡିୟମରେ ଏବଂ ତା ସହିତ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ଅନୁଧ୍ୟାନ କରିଛନ୍ତି ଏବଂ କ'ଣ କ'ଣ ଆବଶ୍ୟକତା ରହିଛି, ଆଉ ଅଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ମଧ୍ୟ ପରାମର୍ଶ ଦେଇଛନ୍ତି। କଟକରୁ ପ୍ରଦ୍ୟୁତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।